କେହି ବିଚାର କରିବେ ନାହିଁ, କେହି ଚିନ୍ତା କରିବେ ନାହିଁ। ମହାପୁରୁଷ କିନ୍ତୁ ଚିନ୍ତା କରୁଛନ୍ତି, ବ୍ୟାକୁଳ ହେଉଛି ତାଙ୍କ ମନ। ତାଙ୍କରି ଶିଷ୍ୟ ପ୍ରଶିଷ୍ୟ ପିଲା କବିଲା, ତାଙ୍କରି ଅନୁସରଣକାରୀ 500 600 ବର୍ଷ ପରେ ଏଭଳି ହେଇଯିବେ ଯେ ଏ ଦୁର୍ମୂଲ୍ୟ ଦୁର୍ଲଭ ଶରୀରର କଥାକୁ ବୁଝିପାରିବେ ନାହିଁ, ଚିନ୍ତା ବି ଟିକେ କରିବେନି। ଖାଇବେ ପିଇବେ, ରାସ୍ତା କଡ଼ରେ କୁକୁର ବିରାଡ଼ି ମାଛି ପରି ମରିକିରି ଜୀବନ ନାଶ କରିଦେବେ। ଜୀବନଟା ଭୋଗ ପାଇଁ ନୁହଁ, ଜୀବନଟା ଯୋଗ ପାଇଁ, ଜୀବନଟା ଈଶ୍ୱରଙ୍କ ପାଇଁ। ଈଶ୍ୱର ଅର୍ପିତ କର୍ମ କରିବାରେ କେହି ରାଜି ହେବେନି। ଚୋରି, ଭାଣ୍ଡାମି, ଶଠତା, ଠକାମି, ପରନାରୀ ହରଣ ଇତ୍ୟାଦି ଇତ୍ୟାଦିରେ ନାନା ପ୍ରକାରର ଦୁଷ୍କର୍ମରେ ସମସ୍ତେ ଲିପ୍ତ ରହିବେ। ନିଜ କାମେ କାରବାର, ଖାଇବା ପିଇବା ବଞ୍ଚିବା, ଏତିକି ହେଉଛି ମୂଳ। ଏଇଆକୁ ମୂଳ କରି ମଣିଷ ବଞ୍ଚିବ। ଏ ଆତ୍ମା ପରମାତ୍ମାଙ୍କ ସହିତ ମିଳିତ ହେବ, ଏ ଜୀବ ପରମଙ୍କୁ ପାଇବ, ମୋକ୍ଷ ଗତିକି ପାଇବ, ଜୀବନକୁ ମୁଁ ମୁକ୍ତ କରିବି, ସୁନ୍ଦର ହେବ ମୋର ଜୀବନଚର୍ଯ୍ୟା, ଏକଥା କେହି ଚିନ୍ତା କରିବେନି ବୋଲି ଜଳ ଜଳ ହେଇ ଭବିଷ୍ୟତରେ ଏକଥା ଘଟିବ ବୋଲି ମହାପୁରୁଷ ଦେଖିପାରୁଥିଲେ। ତେଣୁ ଲେଖିଥିଲେ, ସତ୍ୟ କଳି ଦୁହେଁ ଉଦୟ ହୋଇବେ, ମାତିବେ ଯବନ ବଂଶ। ଘଡ଼ିସନ୍ଧି କ୍ଷଣ ଇଏ। ଏପଟେ କଳି ସରି ସରି ଆସୁଛି, ସେପଟେ ସତ୍ୟ ଉଦୟ ହେବାକୁ ବସିଛି। କେମିତି ହବ? କଳି ଛାଡ଼ିବାକୁ ପଡ଼ିବ। ଏ ମୋର ମା ମାନେ, ବାପା ମାନେ, ମନକୁ ଟାଣ କର। ଏକବିଂଶ ତତ୍ତ୍ୱର ମୁଖ୍ୟ ହେଉଛି ମନ। ମନକୁ ଟାଣ କର, ମୁଁ କଳି କରିବି ନାହିଁ। ପଡ଼ାପଡ଼ୋଶୀ ସହିତ, ପିତାମାତାଙ୍କ ସହିତ, ଭାଇ ଭାଇଙ୍କ ସହିତ କଳି କରିବି ନାହିଁ। ମୁଁ କଳି ପୂରେଇ ଦେବି ନାହିଁ। ଲୋଭ, ମୋହ, ପରଶ୍ରୀକାତରତା, ଘୃଣା, ଈର୍ଷା, କାମ, ଦ୍ୱେଷ ଆକୁ ବର୍ଜନ କରିବି, ବର୍ଜନ କରିବି, ଛାଡ଼ିବି। କଳିରେ ମୁଁ ସଂକ୍ରମିତ ହେବି ନାହିଁ। ତା ଅର୍ଥ ଆପଣ ଘୋର କଳିରୁ ଧୀରେ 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 ସତ୍ୟ ଆଡ଼କୁ ଗମିଲେ। କେଡ଼େ ଆନନ୍ଦର କଥା, କେଡ଼େ ସୁନ୍ଦର କଥା। ମହାପୁରୁଷ ଆମ ପାଇଁ କେତେ ବ୍ୟାକୁଳ, କେଡ଼େ ସୁନ୍ଦର ଶବ୍ଦରେ କହୁଛନ୍ତି। ହଁ, ଅଦ୍ଭୁତ ସାଗର ହୋଇବ ପ୍ରବଳ, ଛୁଇଁବ ପର୍ବତ ଶିଖ, ଭକତଙ୍କ ଲୀଳା ହେବ ଅନର୍ଗଳ, ଋତୁ ପକ୍ଷେ ମନେ ରଖ।
ଋତୁ ପକ୍ଷେ ମନେ ରଖ ସୁଜନେ, ଋତୁ ପକ୍ଷେ ମନେ ରଖ, ଋତୁ ପକ୍ଷେ ମନେ ରଖ ସୁଜନେ, ଋତୁ ପକ୍ଷେ ମନେ ରଖ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।
ଏ ସାଗର ଏତେ ପ୍ରବଳ ହବ, ପର୍ବତର ଶିଖର ଛୁଇଁବ, ଅର୍ଥାତ୍ ଜଳାର୍ଣ୍ଣବ କରେଇଦେବ। ତେଣୁ ଘୋର କଳିକାଳ, ଯୁଗର ପରିସମାପ୍ତି ବେଳ ଧୀରେ ଧୀରେ ଘନେଇ ଆସୁଛି। ହେ ମୋର ଆଦରର ପିଲାମାନେ, ହେ ମୋର ଆଦରର ଭକ୍ତମାନେ, ତୁମେମାନେ ଆଉ ମ୍ଳେଚ୍ଛ ସଂହାର ଲୀଳାରେ ସାମିଲ ହୁଅ ନା। ଉଦ୍ଧାର ମାର୍ଗ ପ୍ରସ୍ତୁତ କରିନିଅ। ଏକ ବିଂଶ ତତ୍ତ୍ୱର ମର୍ମକୁ ବୁଝି ମନକୁ ପ୍ରଭୁ ପାଦ ତଳେ ଦିଅ, ଗୁରୁ ଚରଣରେ ସେବିବାରେ ଦେଇଦିଅ, ଶରୀରକୁ ତାଙ୍କ ପାଖରେ ଅର୍ପଣ କରିଦିଅ, କର୍ମକୁ ତାଙ୍କ ପାଖରେ ସମର୍ପଣ କରିଦିଅ। ଏଇ ସୂତ୍ର ଟିକକ ଶିଖିଯାଅ ବୋଲି ଗୁପ୍ତରେ ଗୁପ୍ତରେ ଭବିଷ୍ୟ ମାଳିକା କ୍ରମରେ ବିକଳ ହେଇ, ବିହ୍ୱଳ ହେଇ, ଭକ୍ତ ପାଇଁ ଭାଳି ଭାଳି ଚିନ୍ତା କରି କରି ଠାକୁରେ ମୋର ଲେଖି ଯାଇଛନ୍ତି।